ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସୁଛି, ତ ପୁରୀ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ, ସେଥିପାଇଁକା ରୋଡ୍ ଶୋ ରହିଛି ଏବଂ ରୋଡ୍ ଶୋରେ ଆଜି ମୁଖ୍ୟମନ୍ତ୍ରୀ ଆସିକିରି ରଣପୁରରୁ ଆସିକିରି ପହଞ୍ଚୁଛନ୍ତି ସାତପଡ଼ାରୁ ଶୋରେ ର୍ୟାଲିରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ହାତ ହଲାଉଛନ୍ତି ତାଙ୍କର ବିଜେଡି କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁକା। ନେତାମାନେ ବି ମଧ୍ୟ ଅଛନ୍ତି ଗହଳିରେ ଏବଂ ବଡ଼ଦାଣ୍ଡ ପୁରା ଗହଳି ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବିଜେଡ଼ିର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ବଡ଼ଦାଣ୍ଡରେ ରୋଡ୍ ଶୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ପହଞ୍ଚୁଛନ୍ତି, ତାଙ୍କ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁକା ଆସିଛନ୍ତି ଏ ରୋଡ୍ ଶୋରେ। ଏ ରୋଡ୍ ଶୋ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ ସିଂହଦ୍ୱାର ପାଖରେ, ମହାପ୍ରଭୁଙ୍କୁ ସିଂହଦ୍ୱାର ପାଖରୁ ଦର୍ଶନ କଲେ ଏବଂ ଦର୍ଶନ କରି ସିଧାସଳଖ ଭାବରେ ତାଙ୍କର ଯେଉଁ ଅତ୍ୟାଧୁନିକ ବସ୍ କରାଯାଇଛି ସେ ବସ୍ରେ ବସିଛନ୍ତି ଏବଂ ବସ୍ରେ ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ବସ୍ଟି ସିଧାସଳଖ ଡାକ୍ତରଖାନା ଛକ ଗୁଣ୍ଡିଚା ମନ୍ଦିର ଆକୁ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ବସିଛନ୍ତି, ବସ୍ ଭିତରେ ବସିଛନ୍ତି, ଲୋକମାନଙ୍କୁ ହାତ ହଲାଉଛନ୍ତି ଏବଂ କିଛି କିଛି କର୍ମୀମାନେ ବି ମଧ୍ୟ ତାଙ୍କର ସେଲ୍ଫି ନେଉଛନ୍ତି, ତାଙ୍କ ଫଟୋ ନେଉଛନ୍ତି, ମୋବାଇଲ ଉତ୍ତୋଳନ କରୁଛନ୍ତି। ବଡ଼ଦାଣ୍ଡ ପୁରା ଗହଳି ହୋଇ ଉଠିଛି। ସୁରକ୍ଷା ବ୍ୟବସ୍ଥାକୁ ବି ମଧ୍ୟ କଡ଼ାକଡ଼ି କରାଯାଇଛି। ଦଳୀୟ ସମର୍ଥକମାନଙ୍କ ଗହଣରେ ସମସ୍ତେ ମୋଟର ସାଇକେଲରେ ରୋଡ୍ ଶୋରେ ସମସ୍ତେ ଭାଗ ନେଇଛନ୍ତି ଦଳୀୟ କର୍ମୀମାନେ। ମୁଖ୍ୟମନ୍ତ୍ରୀ ସିଧାସଳଖ ରୋଡ୍ ଶୋ ମାଧ୍ୟମରେ ଯାଇକରି ପହଞ୍ଚୁଛନ୍ତି। ଇଏ ଦେଖିପାରୁଥିବେ ସିଧାସଳଖ ବଡ଼ଦାଣ୍ଡର ଚିତ୍ର ଏବଂ ଦଳୀୟ କର୍ମୀମାନେ ସମସ୍ତେ ଆସିକରି ପହଞ୍ଚନ୍ତି। ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ମୋଟର ସାଇକେଲ ରାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସାମିଲ ହୋଇଛନ୍ତି। ରାଜଶ୍ରୀ, ତ ଏଠୁ ସିଧାସଳଖ ଯାହା ସୂଚନା ଆମ ପାଖରେ ରହିଛି, ଏଠୁ ସିଧାସଳଖ ସତ୍ୟବାଦୀ ଯିବେ, ସତ୍ୟବାଦୀ ଏବଂ ପିପିଲି ଦେଇକରି ପ୍ରତ୍ୟାବର୍ତ୍ତନ କରିବାର ଭୁବନେଶ୍ୱର କାର୍ଯ୍ୟକ୍ରମ ରହିଛି। ତେବେ ମୁଁ ବିଶେଷ କରି ପୁରୀର ଯେଉଁ ରୋଡ୍ ଶୋ, ସେ ରୋଡ୍ ଶୋ ସରିଲା ପରେ ଏଠୁ ସତ୍ୟବାଦୀରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ସତ୍ୟବାଦ ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦ ନିର୍ବାଚନ ମଣ୍ଡଳୀ ପରେ ପିପିଲି ନିର୍ବାଚନ ମଣ୍ଡଳୀ ଦେଇକରି ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ରାଜଶ୍ରୀ, ତ ବର୍ତ୍ତମାନ ଯେହେତୁ ରାଜଶ୍ରୀ ବଡ଼ଦାଣ୍ଡରେ ସେଭଳି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ପାରିନାହିଁ, କାହିଁକିନା ଯେହେତୁ ବଡ଼ଦାଣ୍ଡର ଆମେ ପ୍ରାୟତଃ ମାର୍କେଟ ଛକ ପାଖାପାଖିରେ ରହିଛୁ, ତ ମାର୍କେଟ ଛକ ଠାରୁ ଆଗକୁ ଗଲେ ବୋଧ ହୁଏ ଆଶା କରିପାରିବା ଯେ କିଛି ଉଦ୍ବୋଧନ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କୌଣସି ଉଦ୍ବୋଧନ ଦେଇନାହାନ୍ତି ଦଳୀୟ କର୍ମୀମାନଙ୍କୁ। ତଥାପି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ସାମିଲ ହେଇ ଆଗକୁ ଆଗକୁ ତାଙ୍କର ଗାଡ଼ି ଗଡ଼ି ଚାଲିଛି।